ବେଧଡକ ଚାଲିଛି ଧଳାଜହର କାରବାର। 3 ଦିନରେ ଜବତ ହେଲାଣି 3 କେଜି 206 ଗ୍ରାମ ବ୍ରାଉନସୁଗାର। ବାଲେଶ୍ୱର, ଖୋର୍ଦ୍ଧା, ଭୁବନେଶ୍ୱର, ନୟାଗଡ଼, କଟକ ସବୁଠି ଧଳାଜହର। ଗୋଟେ ପରେ ଗୋଟେ ଜିଲ୍ଲାକୁ ଲମ୍ବୁଛି ଚେର। ବାରମ୍ବାର ଜବତ ପରେ ବି କାହିଁକି ଲାଗୁନି ରୋକ? କାର୍ଯ୍ୟ କରୁଛି କି ଏକ ସ୍ୱତନ୍ତ୍ର ରାକେଟ୍? ମାଷ୍ଟରମାଇଣ୍ଡ ପାଖରେ କେବେ ପହଞ୍ଚିବ ପୋଲିସ? ଆଜି ପୁଣି କଟକରୁ 106 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଲାଲବାଗ ଥାନା ପୋଲିସ, ଯାହାର ଆନୁମାନିକ ମୂଲ୍ୟ 10,60,000 ଟଙ୍କା। ତେବେ ଏହି ଘଟଣାରେ ପୋଲିସ 2 ଅଭିଯୁକ୍ତ ଅଭିମନ୍ୟୁ ପଣ୍ଡା ଓ ଜାକେଶ୍ୱର ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନଙ୍କ ନିକଟରୁ 2,80,000 ଟଙ୍କା, 2ଟି ବାଇକ୍ ଓ 2ଟି ମୋବାଇଲ ଫୋନ୍ ଜବତ କରିଛି। ସେପଟେ ବେଆଇନ ବ୍ରାଉନସୁଗାର ବିକ୍ରି କରିବା ଉପରେ କମିଶନରେଟ୍ ପୋଲିସର କଡ଼ା ନଜର ରହିଥିବା କହିଛନ୍ତି କଟକ ଡିସିପି ପ୍ରତୀକ ସିଂ।
ବେଆଇନ ଡ୍ରଗ୍ସ ଉପରେ जो କଟକ କମିଶନରେଟ୍ ପୁଲିସର ଡ୍ରାଇଭ୍ ଚାଲିଛି, ତା ଭିତରେ ଗୋଟେ ଆହୁରି ସଫଳତା ଆମକୁ ପ୍ରାପ୍ତ ହେଇଛି। और କାଲି ପ୍ରାୟ 3ଟା ବେଳେ ଲାଲବାଗ ପୋଲିସ ଷ୍ଟେସନ ଖବର ପାଇଲା କି ଦୁଇ ଜଣ ସପ୍ଲାୟର ଏଠି ଆସିକି ଲୋକଙ୍କୁ ବ୍ରାଉନ୍ ସୁଗର ବିକ୍ରି କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଖବର ପାଇକି ଇମିଡ଼ିଏଟଲି ଆଇସି ଲାଲବାଗ ତାଙ୍କର ଟିମ୍ ଯାଇକି ସେ ଜାଗାରେ ପହଞ୍ଚିଲେ। ରେଡ୍ କରିକି ସେ ଦୁଇ ଜଣଙ୍କୁ ଧରା ହେଇଛି। ସେ ଦୁଇ ଜଣଙ୍କର ନାମ ହେଉଛି ପାଣ୍ଡୁଲି ଆଲିଆସ୍ ଅଭିମନ୍ୟୁ ପଣ୍ଡା, जो कि ବିଡ଼ାନାସୀ ଅଞ୍ଚଳର ଅଛି, ଆଉ ଜାକି ଆଲିଆସ୍ ଜାକେଶ୍ୱର ବେହେରା, ଯିଏକି ମାଛ ବଜାରର ଅଛି। ଏମାନଙ୍କ ପାଖରୁ, ଜଣଙ୍କ ପାଖରୁ 53 ଗ୍ରାମ 800 ମିଲିଗ୍ରାମ और 47,000 रुपया, one black Hero Honda Passion bike, ଆଉ ଅନ୍ୟ ଜଣଙ୍କ ପାଖରେ 52 ଗ୍ରାମ 800 ମିଲିଗ୍ରାମ, ତା ସାଙ୍ଗରେ 22,33,000 रुपया ଆମକୁ ମିଳିଛି। ତା ପାଖରେ ଗୋଟେ ହିରୋ ହୋଣ୍ଡା ଏଭିଏଟର ସ୍କୁଟର ଥିଲା। ଟୋଟାଲ 106 ଗ୍ରାମ 600 ମିଲିଗ୍ରାମ, ଯାହାର କଷ୍ଟ ହେଉଛି ପାଖାପାଖି 10,60,000 रुपया और କ୍ୟାଶ 2,80,000 रुपया ସିଜ୍ ହେଇଛି।
ଅଭିଯୁକ୍ତମାନେ କଟକର ବିଭିନ୍ନ ସ୍ଥାନରେ ନିଜର ନେଟୱାର୍କ ଚଳାଉଥିଲେ। ଧଳା ଜହରକୁ ଛୋଟ ଛୋଟ ପୁଡ଼ିଆ କରି ବାଇକ୍ ସାହାଯ୍ୟରେ ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲେ, ଯାହାକୁ ନଜରରେ ରଖିଥିଲା ପୋଲିସ। ତେବେ କାଲି ଗଣେଶଘାଟ ନିକଟରୁ ଏମାନଙ୍କୁ ଗିରଫ କରାଯାଇଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।